ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ କାଶିଆ ଗ୍ରାମର ସ୍ଥାନୀୟ ବାସିନ୍ଦାଙ୍କ ଜେଏସ୍ପିଏଲ୍ କମ୍ପାନୀ ବିରୋଧରେ ବିକ୍ଷୋଭ କରୁଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଜେଏସ୍ପିଏଲ୍ କମ୍ପାନୀ ଆମ ଗ୍ରାମର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆମ୍ଭମାନଙ୍କୁ ପ୍ରତାରଣା ଦେଇ ବାହାରିଆ ଲୋକଙ୍କୁ ନିଯୁକ୍ତି ଏବଂ ସବୁ କାମଧନ୍ଦା ଦେଇ ରଖିଛି, ଯାହାଫଳରେ ଆମ୍ଭମାନଙ୍କୁ କୌଣସି କିଛି ନିଯୁକ୍ତି କାମଧନ୍ଦା ଦେଇନଥିବାରୁ ଆମ୍ଭେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଅଛୁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ ମଧ୍ୟ ଜେଏସ୍ପିଏଲ୍ କମ୍ପାନୀ ସହିତ ମିଶି ଆମ୍ଭମାନଙ୍କୁ ଭୁଆଁ ବୁଲାଇ କମ୍ପାନୀର ସବୁ କାର୍ଯ୍ୟ କରୁଅଛି ଏବଂ ଜେଏସ୍ପିଏଲ୍ କମ୍ପାନୀରେ ଅନ୍ୟ ରାଜ୍ୟର ବିହାର ଓ ୟୁପି ରାଜ୍ୟର ଲୋକଙ୍କୁ 90% ଲୋକଙ୍କୁ ନିଯୁକ୍ତି ମିଳିଛି। ଏଥିପାଇଁ ଧନୁର୍ଜୟ ସିଧୁ ଦାୟୀ, କାହିଁକି ନା ଧନୁର୍ଜୟ ସିଧୁ ନିଜ ଲାଭ ପାଇଁ ଜେଏସ୍ପିଏଲ୍ କମ୍ପାନୀକୁ ପୁନର୍ସମର୍ଥନ କରୁଅଛି, ଯାହାଫଳରେ ଆମ୍ଭେମାନେ ନିଜ ମୌଳିକ ଅଧିକାର ପାଇଁ ଜେଏସ୍ପିଏଲ୍ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ଆମର ଦାବି ପୂରଣ ନ ହେବା ଯାଏ ଆମେ କାଶିଆ ଗ୍ରାମର ବାସିନ୍ଦା ଲୋକେ ଜେଏସ୍ପିଏଲ୍ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ ଜାରି ରଖିବୁ ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟଟା କୁହନ୍ତୁ।
ମୋ ନାଁ ଗୌରୀରାଣୀ ନାୟକ।
କ'ଣ ହେଇଛି ଆଜି ଏପଟେ ଏକତ୍ରିତ ହେଇଛନ୍ତି?
ଆଜିକୁ ବର୍ଷେ ହେଇଗଲାଣି ଜେଏସ୍ପିଏଲ୍ କମ୍ପାନୀ ଏଠି ଗଢ଼ି ଉଠିଛି ଆଉ ଗାଁ ଲୋକକୁ ଅଣଦେଖା କରିଛି। ତାପରେ ଯେତେବେଳେ କମ୍ପାନୀ ଚାଲିବା ଭିତରେ ମାନେ ଧନୁ ସିଧୁ ଷ୍ଟ୍ରାଇକ୍ କରିଥିଲେ, ଆମେ ସବୁ ସହଯୋଗ କରିଥିଲୁ। ସେ ଧନୁ ସିଧୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମବାସୀଙ୍କୁ ମୁଁ ସବୁ କାମ ଦାମ ସବୁ କିଛିରେ ସାହାଯ୍ୟ କରିବି ବୋଲି। କିନ୍ତୁ ଯେତେବେଳେ ସେ ଷ୍ଟ୍ରାଇକ୍ରେ ସକ୍ସେସଫୁଲ୍ ହେଇଗଲେ, ସେ ଗ୍ରାମବାସୀର ଲୋକମାନଙ୍କୁ ଅଣଦେଖା କଲେ ଆଉ କିଛି କାମ ଦାମ ମିଳିଲା ନାହିଁ। ଆଉ ଏଠି ଆମେ ସବୁ ସେ ବାହାର ଲୋକକୁ ଆଣିକି ସେଠି ତା ଟ୍ରାନ୍ସପୋର୍ଟିଂ କରିକି ସେମାନେ ସବୁ କାମ ଦାମ କରୁଛନ୍ତି। ଗାଁ ଲୋକ ସବୁ ଭୋକ ଉପାସରେ ରହୁଛନ୍ତି। ଆମେ ଏଠି ଖଣି ଚାଲି ଖଣିକୁ ବୁଝୁଛୁ ଏବେ ଆମେ ଚାଷ ବୋଲି। ଆମର ଆଉ କି ଚାଷବାସ ନାହିଁ। ପରିବେଶ ଯାହା ହେଲାଣି, ଏଠି ଚାଷ ତ ଟୋଟାଲି ହୋଇପାରିବ ନାହିଁ। ତାପରେ ଆମର ବଣ ଜଙ୍ଗଲ ମଧ୍ୟ ନଷ୍ଟ। ସେଇଥିରେ ଆମେ ଯାହା ବି ହେଉ ଫଳମୂଳ, ଅନ୍ୟାନ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ଗାଁ ଲୋକମାନେ ଜୀବିକା ନିର୍ବାହ କରୁଥିଲେ, ସେ ବି ବର୍ତ୍ତମାନ ସମୟ ହେଇପାରିବ ନାହିଁ। ଆମେ ତାହେଲେ କ'ଣ ପାଖରେ ଆମର ଖଣି ଥାଇକି, ଜେଏସ୍ପିଏଲ୍ କମ୍ପାନୀ ଥାଇକି ଆମେ ଗାଁ ଲୋକ କ'ଣ ଏଠି ଭୋକ ଉପାସରେ ମରିବୁ? ଆମର ଦାବି ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। ସମସ୍ତେ ତ ଏଠି ଚାକିରି ବାକିରି ସମସ୍ତେ ପାଇବେ ନାହିଁ, ସମସ୍ତଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଟ୍ରେଣ୍ଡ ହେଇକି କେହି ନାହାନ୍ତି। ତେଣୁ ଆମର ଦାବି କମ୍ପାନୀକି ସବୁବେଳେ ଆମେ ଲିଖିତ ଆକାରରେ କି ଯାଇକି ଭେଟ କରିକି ବି କମ୍ପାନୀଙ୍କ କର୍ତ୍ତୃପକ୍ଷଙ୍କୁ ଆମେ ଯାଇକି କହୁଛୁ, ସେ ଆମର କଥା ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଧନୁ ସିଧୁଙ୍କୁ କୁହ ଯାଇକି। ଧନୁ ସିଧୁଙ୍କୁ କହିଲା ବେଳେ ସେ କହୁଛି ହଁ, ହେଇଯିବ ସମସ୍ତଙ୍କର କାମ। କିନ୍ତୁ ଆଜି ଯାଇ ବର୍ଷେ ହେଲାଣି, ଆମେ କିଛି କାମ ଦାମ ପାଇନୁ।
କିଏ, କେଉଁ କମ୍ପାନୀ ବାଲା କହୁଛନ୍ତି?
ଜେଏସ୍ପିଏଲ୍ କମ୍ପାନୀର କର୍ତ୍ତୃପକ୍ଷମାନେ।
ଆଚ୍ଛା, ଠିକ୍, ଧନ୍ୟବାଦ।
ଆମ କ'ଣ
ପରିଚୟଟା କହିବେ?
ଶୁଭଶ୍ରୀ ପଲେଇ।
କ'ଣ ହେଇଛି, ଏକାଠି ଅଛନ୍ତି ଆଜି?
ଆମେ ଏକାଠି ହେବାର ମା ମାନେ କାରଣ ଯେ ଆମ ଗାଁରେ ଯେଉଁ ଜିଏସ୍ପି କମ୍ପାନୀ ଗଢ଼ିଉଛି, ଆଜିକୁ ବର୍ଷେ ହେଇଗଲାନି। ଗାଁ ଲୋକ ଆମେ ଯେଉଁ ସବୁ ଡିମାଣ୍ଡ ନେଇକି ଆମେ କମ୍ପାନୀରେ ଜଣେଇଲୁ, କମ୍ପାନୀ ଆମର କୌଣସି ଦାବି ରଖୁନାହାନ୍ତି। ଆମେ ଚାକିରି କ୍ଷେତ୍ରରେ, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସବୁ କମ୍ପାନୀ ଷ୍ଟାଫ୍କୁ ଜଣାଉଛନ୍ତି, କିନ୍ତୁ କମ୍ପାନୀ ବାଲା କହୁଛନ୍ତି ଆମ ହାତରେ କିଛି ନାହିଁ, ଆମ ପାଖରେ କିଛି ନାହିଁ। ତ ଆମେ କାହା ପାଖକୁ ଯିମୁ? ଯଦି ଆମ ଗାଁରେ ମାଇନ୍ସ ଥାଇକି ଆମେ କମ୍ପାନୀ ଲୋକକୁ ନ ଜଣେଇକି କାହାକୁ ଜଣେଇମୁ? ସିଏ କହୁଛନ୍ତି ଆମର ହାତ ଗୋଡ଼ ବନ୍ଧା ହେଇଛି, ଆମେ କିଛି କରିବୁନି, ତୁମେ ଧନୁ ସିଧୁ ପାଖକୁ ଯାଅ। ଧନୁ ସିଧୁ ପାଖକୁ ଗଲେ ହଁ କାମ ହେଇଯିବ, ଆଜି ହେବ କାଲି ହେବ କହିକି ସିଏ ବି ଆଉ କିଛି କରୁନାହାନ୍ତି। ଯଦି କମ୍ପାନୀ ଆମ ଗାଁରେ ଥାଇକି ଆମେ କମ୍ପାନୀ ଗାଁ ଲୋକ ଭୋକ ଉପାସରେ କ'ଣ ମରିମୁ? ଗାଁକୁ ଆମେ ଯାଉଛୁ, ଗାଁ ଲୋକ ସବୁ ଯାଉଛୁ, ବାରମ୍ବାର ଗଲୁନି, କମ୍ପାନୀ ଷ୍ଟାଫ୍ମାନଙ୍କୁ ଆମକୁ ନିରାଶ କରିକି ଫେରେଇ ଦେଉଛନ୍ତି। ପୁଣି କମ୍ପାନୀ ଷ୍ଟାଫ୍ କହୁଛନ୍ତି ଆଉ ନାଇଁ, ଆମେ ତ କିଛି କରିପାରିବୁନି, ତୁମେ ଦେଖ କ'ଣ କେମିତି କରିକି ଯାହା ପାଖକୁ ଧନୁ ସିଧୁ ପାଖକୁ ଯାଅ ବୋଲି। ଏଇ ସବୁ ହେଲା ପରେ ଆମେ କମ୍ପାନୀ ବାଲାକୁ ଦୁଇଥର ଲିଖିତ ଆକାର ଦେଲୁ। ଟ୍ରାନ୍ସପୋର୍ଟିଂ ଆମେ ଗାଁ ଲୋକ କୌଣସି କ୍ଷେତ୍ରରେ ପାଉନୁ, ନା ଚାକିରି ନା ଟ୍ରାନ୍ସପୋର୍ଟିଂ କ୍ଷେତ୍ର, କୌଣସି କ୍ଷେତ୍ର ନୁହେଁ। ଏଠୁ ବାହାର ଲୋକମାନେ ଆସିକି ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସିଏ କିଏ? ଧନୁ ସିଧୁ, ଯିଏକି ତାଙ୍କର କଂଗ୍ରେସର ସାଥୀ ରତି ବରାଳ, ତାଙ୍କର ଲାଇସେନ୍ସ ଯେଉଁ ଅଛି, ଟ୍ରାନ୍ସପୋର୍ଟିଂ ଲାଇସେନ୍ସ କ'ଣ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟିଂ, ସିଏ ସେଇ ଲାଇସେନ୍ସରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଆମ ଗାଁରେ କ'ଣ ଲୋକ ନାହିଁ? ଆମ କିନ୍ତୁ ଗାଁ ଲୋକକୁ କୌଣସି କ୍ଷେତ୍ରରେ ନା ଟ୍ରାନ୍ସପୋର୍ଟିଂ ନା ଚାକିରି କୌଣସି କ୍ଷେତ୍ରରେ ମିଳୁନି। କ'ଣ ପାଇଁ? ସିଏ ଧନୁ ସିଧୁ ଏଇ ଗାଁର ଲୋକ କି? ସିଏ ବାହାର ଲୋକ, ଯାଜପୁର ଆନନ୍ଦପୁର ଲୋକ ଆସିକି ଟ୍ରାନ୍ସପୋର୍ଟିଂ କରିବେ, ଆମେ ଗାଁ ଲୋକ କ'ଣ ଦେଖୁଥିବୁ ଏମିତି? ହେଁ, କ'ଣ ପାଇଁ? ସିଏ ଯଦି କରିବେ, ଗାଁ ଲୋକର ବି ତ ଆମର ହକ୍ ଅଛି, ଆମକୁ ବି ଦିଆଯାଉ, ଟ୍ରାନ୍ସପୋର୍ଟିଂ ଦିଆଯାଉ। ସେ କମ୍ପାନୀର 90% ପୁରା ଟ୍ରାନ୍ସପୋର୍ଟିଂ କରୁଛନ୍ତି ଧନୁ ସିଧୁ ଭାଇ।
ତ ଦାବି କ'ଣ ଅଛି?
ଆମର ଦାବି ଅଛି ଆମର ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। କ'ଣ ପାଇଁ? ଗାଁ ଲୋକ ସମସ୍ତେ ତ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନାହାନ୍ତି ନା। ଯଦି ଟ୍ରାନ୍ସପୋର୍ଟିଂ ଦିଆଗଲେ ଆମର ଲୋକମାନେ କରିବେ, ଲାଭଟା ଗାଁ ଲୋକକୁ ଆମେ ସମସ୍ତଙ୍କୁ ଦେଇକି ଚାଲିବୁ। ଏଇଟା ହେଉଛି ଆମର ଦାବି, ଆମକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଯଦି ଆମ କଥା ଏମିତି ଶୁଣିବେନି, ଆମେ କମ୍ପାନୀ ସାମ୍ନା ଆଉଥରେ ଧାରଣା ଦେବୁ ଯାଇକି, ଆଉ ତାଙ୍କର କେଉଁ ଉପର ଲେବୁଲରେ ଅଛନ୍ତି ସେଠି ବି ଯାଇକି ଆମେ ପହଞ୍ଚିବୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇ ନ୍ୟୁଜ୍।